ବର୍ତ୍ତମାନ ପିଲାମାନେ, ମୁଁ ତୁମକୁ ଏଇ ଚିତ୍ରଟି ଦେଖାଉଛି। ଏଗୁଡ଼ିକ କ'ଣ କହିଲ? ଏଗୁଡ଼ିକ କ'ଣ କହିଲ? ଫୁଲ। ହଁ, ଏ ଫୁଲ ଦେଖିଲ? ଏ ଫୁଲ ଗଛରେ ବି ହୁଏ, ଘାସ ବୁଦାରେ ବି ହୁଏ, ଆଉ ଲଟାରେ ମଧ୍ୟ ହୁଏ। ବର୍ତ୍ତମାନ ଏ ଫୁଲ ଗୁଡ଼ିକ ଦେଖିଲ? ଏଇ ଦେଖ ଲଟା, ଦେଖ ଲଟା ସାହାଯ୍ୟରେ ଫୁଲ ଗୁଡ଼ିକ କିପରି ଫୁଟିଛି। ଆମ ଘର ସ୍କୁଲ ସାମ୍ନାରେ ଯେଉଁ ତିଆରି କରାହେଇଛି, କେମିତି ତିଆରି କରାହେଇଛି ଦେଖ। ଆମେ ଏଇ ଫୁଲ ବିଷୟରେ ଆଜି ଆମେ ପଢ଼ିବା। ତେଣୁ ଏ ଫୁଲ ବିଷୟରେ ପଢ଼ିବାକୁ ହେଲେ ପ୍ରଥମେ ଆମେ ଫୁଲ ଦେଖିଲେ। ତେଣୁ ଏ ଫୁଲର ଲେଖକ ହେଲେ, କବି ପରିଚୟ କରିବା, ଲେଖକ ହେଲେ କବି ମୃତ୍ୟୁଞ୍ଜୟ ରଥ, ଯିଏକି 1882 ମସିହା ମେ ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଅଳ୍ପ ଜୀବନ କାଳ ଭିତରେ ସେ କ'ଣ କରିଥିଲେ? ବିକ୍ରମାବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକ ମଧ୍ୟ ସେ ଲେଖିଥିଲେ। ତେଣୁ ଓଡ଼ିଆର ଏବଂ ଅଦ୍ଭୁତ ପରିମାଣ ଉପନ୍ୟାସ, କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଯାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଥିଲେ। ତେଣୁ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଆଜି ଆମେ ଯେଉଁ ଫୁଲ କବିତାଟି ପଢ଼ିବା ପଞ୍ଚମ ଶ୍ରେଣୀର, ଦେଖିଲ ଫୁଲ ଗୁଡ଼ିକ ସବୁ ଦେଖିଲ, କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ଫୁଟିଛି। ତୁମେ ନିଜେ ଦେଖ, ଏଇ ଫୁଲଟି ଦେଖ, ଫୁଲକୁ ଚିହ୍ନ, ଫୁଲଟି ଦେଖିଲ, ଇଏ ଗୋଟେ ଡାଳ ଲଟା ସାହାଯ୍ୟରେ ହେଇଛି। ତେଣୁ ଭଲ ଭାବରେ ଫୁଲ ଗୁଡ଼ିକୁ ଏଇ ଗୋଟିଏ ଘାସରୁ ଏଇ ଫୁଲଟି ସୃଷ୍ଟି ହେଇଛି। ତେଣୁ ଇଏ ମଧ୍ୟ ଲଟା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ, ମୋ ରୂପ ସୁନ୍ଦର କେଡ଼େ ନିର୍ମଳ, ପତର ଉପରେ ଦିଶେ ସୁଦୃଢ଼, କି ଯୁବା ବାଳକ ଅବା ବୀର, ମତେ ଦେଖିଲେ ଟି ହୁଅନ୍ତି ଅଧୀର, ମତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ତେଣୁ ବର୍ତ୍ତମାନ ଆମେ ଏଇ ପର୍ଯ୍ୟନ୍ତକୁ ଆମେ ପଢ଼ିବା, ଅଭ୍ୟାସ କରିବା। ତେଣୁ ବର୍ତ୍ତମାନ ଆମେ ମୋ ବାସ ଗଛରେ ଲଟା ବୁଦାରେ, ବାସ ଶବ୍ଦ ଅର୍ଥ ଲେଖିବା, ଶବ୍ଦାର୍ଥ ଲେଖିବା। ବାସ, ଏଠି ବାସ ମାନେ ରହିବା ସ୍ଥାନ, ରହିବା ସ୍ଥାନ। ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ଉଡ଼ାରେ। ତେଣୁ ମୋର ରହିବା ସ୍ଥାନ କାହାର? ଫୁଲର। ଫୁଲର ରହିବା ସ୍ଥାନ ହେଉଛି କୋଉଠି ନା ଲଟା ବୁଦାରେ। ଆମେ ଲଟା ବୁଦା ଦେଖିଥିଲେ, ଏ ଦେଖ ଲଟା ମାଧ୍ୟମରେ, ଲଟାକୁ ଦେଖେଇଲି, ଆଉ ଥରେ ଦେଖ ଲଟା ମାଧ୍ୟମରେ। ଆଉ ଶାଗ ଶିଉଳିରେ, ଶାଗରେ ମଧ୍ୟ ରହିବ, ଶାଗ ତିଆରିରେ ମଧ୍ୟ ଫୁଲ ବି ଫୁଟି ପାରିବ। ଆଉ ଶିଉଳିରେ ମଧ୍ୟ ଘାସ ହୁଡ଼ାରେ, ହୁଡ଼ା ମାନେ ହିଡ଼, ହୁଡ଼ା ମାନେ ହିଡ଼। ବିଲ, ଆମେ ବିଲକୁ ଯାଉଛନ୍ତି, ମଝିର ହିଡ଼ ଅଛି, ସେଇ ହିଡ଼ର ମଧ୍ୟ ଘାସ, ତା ଦେହରେ ମଧ୍ୟ ଫୁଲ ଫୁଟେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ। ମୁଁ କୋଉଠି ଥାଏ ନା ପର୍ବତରେ ଥାଏ, ଜଳରେ ଥାଏ ଆଉ ସ୍ଥଳରେ ଥାଏ। ପର୍ବତେ, ପର୍ବତେ ପରବତ, ପଦ୍ୟରେ ହବ ପରବତ। ବନ ଉପବନେ କୂଳ କନ୍ଦରରେ। ତେଣୁ ବନେ, ବନରେ ଆଉ ଉପବନ, ଉପବନ ମାନେ ବଗିଚା, ଉପବନ ବଗିଚା। ତେଣୁ ବଣରେ, ବଣର ମଧ୍ୟ ପ୍ରତିଶବ୍ଦ ଅଛି, କ'ଣ କହିଲ? ହଁ, ଜଙ୍ଗଲ ଆଉ ବଣ। ସେଇଭଳି କୂଳ କନ୍ଦରରେ, କନ୍ଦର ଗୁମ୍ଫା। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ଥାଏ କୁଞ୍ଜରେ, କୁଞ୍ଜ, କୁଞ୍ଜ, କୁଞ୍ଜ ହେଲା କ'ଣ ନା ଲତାଳିଆ ଫୁଲ ଗଛରେ, ଲତାଳିଆ ଫୁଲ ଗଛକୁ ମନ୍ଦିର ଭଳି ସଜା ହୋଇଥାଏ। ସଞ୍ଜ ସକାଳରେ ମୁଁ ଫୁଟି ବାସେ। ପାଶେ, ପାଶେ ମାନେ ପାଖରେ, ପାଶେ ମାନେ ପାଖରେ। ସଞ୍ଜ ସକାଳରେ ମୁଁ ଫୁଟି ବାସେ, ସଞ୍ଜବେଳେ ଏବଂ ସକାଳେ ମୁଁ କ'ଣ ହୁଏ ନା ଫୁଟି ବାସେ। ବାସେ ମାନେ ବାସିବା ବା ବାସ୍ନା ବା ମହକ। ମୋ ରୂପ ସୁନ୍ଦର କେଡ଼େ ନିର୍ମଳ, ମୋର ରୂପ ସୁନ୍ଦର କେଡ଼େ ନିର୍ମଳ। ନିର୍ମଳ ମାନେ ସ୍ୱଚ୍ଛ, ନିର୍ମଳ ମାନେ ହେଲା ସ୍ୱଚ୍ଛ। ଆଉ ନିର୍ମଳର ପଦ୍ୟ ହେଲା ନିର୍ମଳ। ପତର ଉପରେ ମୁଁ ଦିଶେ ସୁଦଳ। ତେଣୁ ମୁଁ ଯେତେବେଳେ ଫୁଲଟି ଫୁଟେ କ'ଣ ହୁଏ ନା ମୁଁ ପତ୍ର ଉପରେ, ଏଇ ଦେଖ ପତ୍ର ଉପରେ କେମିତି ସୁନ୍ଦର ଭାବରେ ମୁଁ ଫୁଟିଛି, ପତ୍ର ଉପରେ ମଧ୍ୟ ମୁଁ ଫୁଟିଛି। ତେଣୁ ସବୁବେଳେ ଗଛ ଫୁଲଟିଏ ତାର ପତ୍ର ଉପରେ ଫୁଟେ। କ'ଣ ହୁଏ? ପତ୍ର, ପତ୍ର ଗଦ୍ୟରେ କ'ଣ ହବ ନା ପତ୍ର ଉପରେ ଦିଶେ ସୁଦୃଢ଼ ମାନେ ସୁନ୍ଦର। କି ଯୁବା ବାଳକ ଅବା ସ୍ଥବିର, ଯୁବକ ହଉ ବା ବାଳକ ହଉ ଅବା ସ୍ଥବିର। ସ୍ଥବିର ମାନେ କ'ଣ? ବୃଦ୍ଧ, ବୃଦ୍ଧ। ମତେ ଦେଖିଲେ ଟି ହୁଅନ୍ତି ଅଧୀର, ହୁଅନ୍ତି, ହୁଅନ୍ତି, ହୁଅନ୍ତି। ଏଠି ଲେଖା ହେଇଛି ହୁଅନ୍ତି, ତାର ଅର୍ଥ ହୁଅନ୍ତି। ଅଧୀର, ଅଧୈର୍ଯ୍ୟ, ଅଧୀର, ଅଧୈର୍ଯ୍ୟ। ମତେ କେ ଗଳାରେ କେବା ମୁଣ୍ଡରେ, ମତେ କିଏ ଗଳା, ଗଳା ମାନେ ତଣ୍ଟି, ଗଳା ମାନେ ତଣ୍ଟି, ତଣ୍ଟି କେ ବା ମୁଣ୍ଡରେ, ମୁଣ୍ଡରେ ଥୁଅନ୍ତି। ନଦଳି କେହି ପୟରେ, ପୟର ମାନେ ପାଦ, ପୟର ମାନେ ହେଲା ପାଦ। ତେଣୁ ଏଠି ଆମେ ଏଇ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ବର୍ତ୍ତମାନ ଆମେ କିଛି ପ୍ରତିଶବ୍ଦ ଲେଖିଲେ। ବନ, ତାକୁ ଜଙ୍ଗଲ ଏବଂ ବଣ କୁହାଯାଏ। ଫୁଲ, ଫୁଲର ପ୍ରତିଶବ୍ଦ କୁସୁମ ଓ ପୁଷ୍ପ। ବାସ, ବାସ, ଏଠି ଦିଟା ବାସ ଅଛି। ଏଇଠି ଦେଖ, ଏଠି ବାସ ଅଛି, ଏଠି ରହିବା ସ୍ଥାନ, ଆଉ ଗୋଟେ ବାସ ହଉଛି ବାସିବା। ତେଣୁ ବାସ ଆଉ ବାସ, ବାସ ହେଲା ରହିବା ସ୍ଥାନ ଆଉ ବାସ ହେଲା ବାସ୍ନା। ତେଣୁ ବର୍ତ୍ତମାନ ଗଦ୍ୟ ପଦ୍ୟରେ ପର୍ବତେ ପଦ୍ୟର ହବ ପରବତ, ନିର୍ମଳ ନିରିମଳ, ପତର ପତ୍ର। ତେଣୁ ବର୍ତ୍ତମାନ ଏଗୁଡ଼ିକ ସବୁ ଜାଣିପାରିଲେ। ତେଣୁ ବର୍ତ୍ତମାନ ଆମେ ଏକୁ ଲିଭେଇଦେବା, କିଛି ଘର ପାଠ ଦବା। ବର୍ତ୍ତମାନ ଘର ପାଠ ଲେଖ ନା ସରି, ଶ୍ରେଣୀ ପାଠ କର ଆଗେ। 1 ନମ୍ବର, କିଏ ସମସ୍ତଙ୍କୁ ଆକର୍ଷିତ କରେ? 2 ନମ୍ବର ପ୍ରଶ୍ନ ଲେଖ, କିଏ ସଞ୍ଜ ଓ ସକାଳରେ ନିଜର ସୁବାସ ବିତରଣ କରେ। ତାପରେ ଆମେ ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଆସିବା। ଫୁଲ ଗୁଡ଼ିକ କେଉଁମାନଙ୍କ ମନ ପରି ନିର୍ମଳ? 4 ନମ୍ବର ପ୍ରଶ୍ନ ହେଲା, ଫୁଲ ଗୁଡ଼ିକ କାହା ଉପରେ ଅଧିକ ସୁନ୍ଦର ଦେଖାଯାଆନ୍ତି? 5 ନମ୍ବର ପ୍ରଶ୍ନ ହେଲା, ଫୁଲ ଗୁଡ଼ିକ କେଉଁମାନେ ଭଲ ପାଆନ୍ତି? 6 ନମ୍ବର ପ୍ରଶ୍ନ ହେଲା, ଫୁଲ କେଉଁଠାରେ ଶୋଭା ପାଏ? ବର୍ତ୍ତମାନ ଲେଖ, କିଏ ସମସ୍ତଙ୍କୁ ଆକର୍ଷିତ କରେ? ଫୁଲର ସୌନ୍ଦର୍ଯ୍ୟ ଓ ମହକ ସମସ୍ତଙ୍କୁ ଆକର୍ଷିତ କରେ। କିଏ ସମସ୍ତଙ୍କୁ ଆକର୍ଷିତ କରେ? ଫୁଲର ସୌନ୍ଦର୍ଯ୍ୟ ଓ ମହକ ସମସ୍ତଙ୍କୁ ଆକର୍ଷିତ କରେ। କିଏ ସଞ୍ଜ ଓ ସକାଳରେ ନିଜର ସୁବାସ ବିତରଣ କରେ? କିଏ? ଫୁଲ। ଫୁଲ ଗୁଡ଼ିକ କେଉଁମାନଙ୍କ ମନ ପରି ନିର୍ମଳ? ଶିଶୁମାନଙ୍କ ପରି ତାଙ୍କ ମନ ନିର୍ମଳ। ଫୁଲ ଗୁଡ଼ିକ କାହା ଉପରେ ଅଧିକ ସୁନ୍ଦର ଦେଖାଯାଆନ୍ତି? ପତର ଉପରେ। ଫୁଲ ଗୁଡ଼ିକ କେଉଁମାନେ ଭଲ ପାଆନ୍ତି? ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ଫୁଲ କେଉଁଠାରେ ଶୋଭା ପାଏ? ଫୁଲ ଗଳା ଆଉ ମଥାରେ ଶୋଭା ପାଏ। ଏବେ ଲେଖିଲ। ଏବେ ଆମେ ଘର ପାଠ ଦବା। ଘର ପାଠକୁ ଯିବା। ମୁଁ ଏଟାକୁ ଲିଭେଇ ଦଉଛି। ଲେଖ, କେଉଁ ସବୁ ସ୍ଥାନରେ ଫୁଲ ଫୁଟେ? କେଉଁ ସବୁ ସ୍ଥାନରେ ଫୁଲ ଫୁଟେ? ଫୁଲ ଓ ଶିଶୁମାନଙ୍କ ଭିତରେ କ'ଣ ସମାନତା ଥାଏ? ଫୁଲକୁ ଲୋକମାନେ କିପରି ବ୍ୟବହାର କରନ୍ତି? 4 ନମ୍ବର, ସମୁଚିତ ଶବ୍ଦଟିର ଅର୍ଥ ଲେଖ।
ସମୁଚ୍ଚାରିତ।
ସମୁଚିତ ଶବ୍ଦର ଅର୍ଥ ଲେଖି ବାକ୍ୟ ଗଠନ କର। କ'ଣ ନା ବାସ ବାସ। ଏତଦ୍ ବ୍ୟତୀତ ଆମେ ପ୍ରକଳ୍ପ କାମ କରିବା।
ଫୁଲର ଚିତ୍ର କରିବା। ଆଜି ପାଇଁ ଆମେ ଏଇଠି ଏଇ ଫୁଲ ବିଷୟଟିକୁ ରଖିଲେ, ପୁଣି ପର କାଳାଂଶରେ ଆଉ ଅବଶିଷ୍ଟାଂଶକୁ ଆମେ କରିବା। ତେଣୁ ମନ ଦେଇକି ପଦ୍ୟଟିକୁ ଭଲ ଭାବରେ ଘୋଷିବା ଆଉ ଶବ୍ଦ ଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବା ଆଉ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ତାର ଉତ୍ତର ଠିକ୍ସେ କରିକି କରିବା।